କିର୍ମିରାଠାରେ ସ୍ଥାପିତ ଆଦର୍ଶ ସ୍କୁଲର ବିଭିନ୍ନ ସମସ୍ୟା ନେଇ ଦାବି କରାଯାଇଛି। ରାଜ୍ୟ ସରକାର ରାଜ୍ୟର ପ୍ରତ୍ୟେକ ବ୍ଲକମାନଙ୍କରେ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ପାଇଁ ଆଦର୍ଶ ମଡେଲ ବିଦ୍ୟାଳୟ ଆରମ୍ଭ କରିଥିବା ବେଳେ କିର୍ମିରା ବ୍ଲକର ଆଦର୍ଶ ସ୍କୁଲ ନିର୍ମାଣ ସରିନଥିବା ବେଳେ କିର୍ମିରା ଉଚ୍ଚ ବିଦ୍ୟାଳୟରେ ପ୍ରଥମ କରି ଷଷ୍ଠ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। କିନ୍ତୁ ଦୁଃଖର ବିଷୟ ଯେ ବିଷୟ ଅନୁସାରେ ଏହି ସ୍କୁଲରେ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। ମାତ୍ର ଦୁଇ ଜଣ ଓଡ଼ିଆ ଓ ସାମାଜିକ ବିଜ୍ଞାନ ଶିକ୍ଷକ ଅଛନ୍ତି। ମୁଖ୍ୟ ବିଷୟ ଗଣିତ, ଇଂରାଜୀ, ବିଜ୍ଞାନ, ଖେଳ ଶିକ୍ଷକ ଏପରି ଅନେକ ଶିକ୍ଷକ ଆବଶ୍ୟକତା ରହିଥିବା ବେଳେ ଏବଂ ଛାତ୍ରଛାତ୍ରୀମାନେ 15 କିଲୋମିଟର ଦୂରରୁ ସାଇକେଲ, ଟେମ୍ପୁ, ମୋଟର ସାଇକେଲରେ ବର୍ଷା ପାଣିରେ ଆସୁଥିବାରୁ ଅସୁବିଧା ଓ ଖର୍ଚ୍ଚ ହେଉଥିବାରୁ ବସ୍ ପାଇଁ ଜିଲ୍ଲାପାଳଙ୍କୁ ଅଭିଭାବକମାନେ ଅନୁରୋଧ କରିଥିଲେ। ତେଣୁ ଏହାର କୌଣସି ସୁବିଧା ହୋଇନଥିବା ବେଳେ ପୁଣି ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରଙ୍କୁ ଅଭିଭାବକ ମାନେ ଦାବିପତ୍ର ପ୍ରଦାନ କରିଛନ୍ତି।